ସାମଲ
ଆପଣଙ୍କର ପରବର୍ତ୍ତୀ
ପାଠର ପ ଜାଣିନି, ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି, ତାଙ୍କୁ କଲ୍ କରି ଖରାପ ବ୍ୟବହାର କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ?
ଆଚ୍ଛା, ଏତେ ଦିନ ଯାଏ କାହିଁ ଚୁପ୍ ରହିଥିଲେ?
ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି।
ଆଚ୍ଛା।
ଏବେ ଆପଣମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି
ନା, ପ୍ରିନ୍ସିପାଲ ଆପଣ କଣ କହିଲେ? ପ୍ରିନ୍ସିପାଲ କଣ କହିଲେ?
ଶେଷ କଥା କୁହନ୍ତୁ, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି ଜଣାଇବେ?
ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ କଲେଜ ନିଷ୍ପତ୍ତି କଲେ ଆମେ
ସିଏ ଜଣେ ଡାଇରେକ୍ଟର ବାହାରେ, କିନ୍ତୁ ସାର୍ ଆସି ଏଠି ଏବେ ନ୍ୟୁ ଜଏନିଂ ହେଇଛନ୍ତି ସାର୍ ଆସିକି।
ସେ ଆପଣ ଝିଅମାନଙ୍କୁ
କଣ ବ୍ୟବହାର କରୁଛନ୍ତି?
ରେକର୍ଡିଂ ହଉଛି, ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି।
ଝିଅ ଝିଅ କହିକି, କହିକି ଚାରିଆଡ଼େ ହାତ ମାରିବେ।
ଝିଅ ଝିଅ କହିକି ମାନେ କୋଉ ଭଳିଆ ସାର୍, ଆପଣ ନିଜେ କୁହନ୍ତୁ।
ଆପଣ ଜଣେଇନାହାନ୍ତି କାହାକୁ? ଆଗରୁ ଜଣେଇନାହାନ୍ତି କାହାକୁ?
ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା ବୋଲି
ଭିତରେ ଭିତରେ ଚାଲିଥିଲା।
ମାନେ
ଠିକ ଅଛି।
କରିବାଟା ଜରୁରୀ କି ଜଣଙ୍କ ପାଇଁ? ପୂର୍ବରୁ କଣ ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ୍ ଦରକାର।
ଏସବୁ ଭିତରେ
ପ୍ରୁଫ୍ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା, ବିନା ପ୍ରୁଫ୍ରେ ତ କେହି ଝିଅମାନେ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ୍ ହେଲା, ଆମେ ଆସି 8ଟାରୁ ଏଠି ବସିଲୁଣି, ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କ'ଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ୍ ନାହିଁ, କିନ୍ତୁ ସାର୍ଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାର୍ଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାରର, କୋଉ ପ୍ରଜାତିର ଲୋକ ସିଏ।
ରୁହନ୍ତୁ, ରୁହନ୍ତୁ।
କିଏ ତାଙ୍କ ନାଁ କାହିଁକି ଆଲିଗେସନ ଆସୁଛି?
ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟରେ ଜାଣିନାହିଁ, ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସେ ଇନଭେଷ୍ଟିଗେସନ କଲେ କୋଉଟା ସତ କୋଉଟା
ଓଡ଼ିଶୀ ହଉ କି ଡ୍ରାମା।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା ଏଠିକାର?
ସାର୍, ଟିଚର ମୁଁ। ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମ ଡିପାର୍ଟମେଣ୍ଟ।
ଝିଅମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ।